ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିଥିବେ ଯେ ଆମେ ଯାଇଥିଲୁ ୟୁପି, ଆଉ ଆମେ ତିନିଟା ଜାଗା ବୁଲିଲୁ। ଗୋଟେ ହେଲା ବୃନ୍ଦାବନ, ଆଉ ଗୋଟେ ହେଲା ଅୟୋଧ୍ୟା, ଆଉ ଗୋଟେ ହେଲା ବାରାଣାସୀ। ଆପଣମାନେ ବି କମେଣ୍ଟ କରିକି ପଚାରୁଥିଲେ ଯେ କ'ଣ ଦିଦି ଆଣିଲେ, କ'ଣ ଦିଦି ଆଣିଲେ। ତ ତିନିଟା ଜାଗାରୁ ଆମର ବୁଲାବୁଲି ସରିଯାଇଛି, କିନ୍ତୁ ଛୋଟ ମୋଟ ଜିନିଷ ଆମେ କିଛିଟା ଆଣିଛୁ। ଯେଉଁ ଛୋଟ ମୋଟ ଜିନିଷ ଆଜି ଯେହେତୁ ଆପଣମାନେ ଆମ ଭିଡ଼ିଓ ଦେଖିଛନ୍ତି, ତ ଆମେ ବି ଦେଖେଇ ଦେଉ ଯେ କ'ଣ କ'ଣ ଛୋଟ ମୋଟ ଜିନିଷ ଆମେ ଆଣିଛୁ। ଛୋଟ ଜିନିଷ ନୁହଁ, ବହୁତ ବଡ଼ ଜିନିଷ। ମୁଁ ଯାହା ବି ଆଣିଛି ସବୁ କିଛି ଏଇ ପୁଟୁଳି ଭିତରେ ଅଛି, ମାନେ ବ୍ୟାଗ୍ ଭିତରେ ଅଛି। ଆଉ ଏଇଟା ହେଲା ଯାଦୁଇ ବ୍ୟାଗ୍। ତ ଗୋଟେ ଗୋଟେ କରି ସବୁ କିଛି ବାହାରିବ।
खुल रहा है जादू की पिटारा।
ଫାଷ୍ଟ ଯାହା ବି ବାହାରିବ, ସେମିତି ନୁହଁ ଯେ ଆମେ ଏଇଟା ଏଇଟା ସାଇଜ୍ କରି ରଖିଛୁ। କ'ଣ ବି ଅଛି ଆମର ହିଁ ମନେ ନାହିଁ।
ଯାହା କିଣା ହେଲା ସେ ବ୍ୟାଗରେ ପଇଲା।
ଏଇଟା ହେଲା ଆମର କିଣା ବ୍ୟାଗ, ଯାହା କିଣିଲୁ ତା ଦେହରେ।
ହଁ, ଯାହା କିଣିଥିଲୁ ଆମେ ଏଇ ବ୍ୟାଗ୍ ଭିତରେ ରଖିଥିଲୁ। ଏଇଟା ହେଲା, ଦେଖିଦେବା ଗୋଟେ ଭଲ ଜିନିଷଟା ପ୍ରଥମରୁ। ଏଇଟା ଉପରେ ଥୁଆ ହେଇଛି। ହଁ, ଏଇଟା ଉପରେ ଥୁଆ ହେଇଛି, ଏଇଟା ତଳେ ପକେଇଦେବା। ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ। ଏଇଟା ଆମେ ଆଣିଥିଲୁ ବନାରସରୁ। ତ ବନାରସରେ ବହୁତ ସାରା ଶାଢ଼ୀ ଦୋକାନ, ଆଉ ଖାଲି ଭିଡ଼ି ନେଇଯାଉଥିଲେ ଦୋକାନକୁ, ଆସନ୍ତୁ ଆମ ଶାଢ଼ୀ ଦୋକାନକୁ ଆସନ୍ତୁ, ଆମ ଶାଢ଼ୀ ଦୋକାନକୁ ଆସନ୍ତୁ। ତ ଯାଇକି ସେଥିପାଇଁ ଗୋଟେ ଶାଢ଼ୀ ଆମେ ନେଇ ଆସିଲୁ। ଏଇ ଶାଢ଼ୀଟା ଆଉ ଆ ତଳେ ଏମିତି ପ୍ରିଣ୍ଟ ଅଛି। ତ ଏଇଟା ବନାରସରେ 720 କହିଲା। ତାପରେ ମୁଁ ପଳେଇ ଆସିଥିଲି ଯେମିତି, ସେ ବାଧ୍ୟ ହେଇକି 500 ଟଙ୍କା ଦେଲା। ତ 500 ଟଙ୍କା ଏ ଶାଢ଼ୀଟା। ତାପରେ ଏଇଟା ଚୁନା କିଣିଥିଲା। ଚୁନାଟା କେତେ କହ?
ଏଇ ସାର୍ଟ ଆପଣ ଯଦି କିଣିବେ, ମାନେ ବାହାରେ ଅଧିକ ଟଙ୍କାରେ ଆପଣଙ୍କୁ ମିଳିବ।
ପଡ଼ିବ କି ନାହିଁ ସେ ଜାଣିଥିବେ।
ନାଇଁ, ଏଇଟା ଅଧିକ ଟଙ୍କା, ଯୋଉଟା ବାରାଣାସୀରୁ ଆଣିକି ଏଠି ଅଧିକ ଟଙ୍କାରେ ବିକୁଛନ୍ତି। କିନ୍ତୁ ଏଇ ସାର୍ଟଟା ମାତ୍ର 200 ଟଙ୍କାରେ ଆମକୁ ସେଠି ମିଳିଗଲା। ଏଇଟା ଆପଣ ଦେଖୁଥିବେ ଯେମିତି ମହାକାଲ ସବୁ ସେମିତିକା ଟାଇପ୍ର ଯୋଉ ସାର୍ଟ ପିନ୍ଧନ୍ତି, ଇଏ ହେଉଛି ସେଇ ସାର୍ଟ, କିନ୍ତୁ ଆର ଅଲଗା ପ୍ରିଣ୍ଟ। ଆଉ ବାପାଙ୍କୁ ଏଇଟା ଚଏସ୍ ଲାଗିଲା, ବାପା ଏଇଟା ଆଣିଲେ ଆଉ।
ତାପରେ ସବୁଠାରୁ ବାହାରିବ ଗୋଟେ ଏକ୍ସପେନ୍ସିଭ ଜିନିଷ, ସେଇଟା ହେଲା ରାଧାରାଣୀଙ୍କ ଚୁନରି। ତ ଏଇଟା ଯେତେବେଳେ ଆମେ ଚୁନରି ଚଢ଼େଇଥିଲୁ, ମୁଁ ଗୋଟେ ବ୍ଲୁ କଲର୍ର ବୋଧେ ଚୁନରି ମୁଁ ଚଢ଼େଇଥିଲି, ଆଉ ମୁଁ ଗୋଟେ ୟେଲୋ କଲର୍ର ଡ୍ରେସ୍ ପିନ୍ଧିଥିଲି, ଆଉ ମୋତେ ୟେଲୋ କଲର୍ ଚୁନରି ବି ରାଧାରାଣୀଙ୍କ ତରଫରୁ ମିଳିଲା। ତ ବହୁତ ବଢ଼ିଆ, ଏଇଟା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ।
ଏଇଟା ବର୍ଷାନାରୁ ମିଳିଥିଲା।
ଆଉ ଏଇଟା ଯେହେତୁ ଆମେ ଯାଇଥିଲୁ ବାରାଣାସୀ, ଏମିତିଆ ଯେହେତୁ ଆମର ଦୁଇଟା ଆସିଥିଲା, ଆଉ ଯେହେତୁ ଏଥିରୁ ପାଣି ମାନେ ବୋହି ପଡ଼ିଲା, ଲିକ୍ କଲା, ସେଥିପାଇଁ ଏଇଟାକୁ ଗୋଟେ ନୂଆ ବଟଲରେ ଆମେ ପୁରେଇ ଦେଲୁ। ତ ଏଇଟା ହେଲା ଗଙ୍ଗା ଜଳ। ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ସପେନ୍ସିଭ।
କାରଣ ଆମେ ଗଙ୍ଗା ନଦୀ କୂଳକୁ ଯାଇଥିଲୁ ନା, ତ ଏଇଟା ନିଜେ ପୁରେଇକି ବଟଲ କିଣିକି ପୁରେଇକି ନେଇକି ଆସିଲୁ।
ଆଉ ତାପରେ ଗୋଟେ ବାହାରିଲା, ଏଇଟା ଦେଖନ୍ତୁ। ଏଇଟା କ'ଣ ଆପଣ ବି କମେଣ୍ଟ ସେକ୍ସନରେ କହିବେ। ଏଇଟା ହେଲା ଯୋଉ କାଲ ଭୈରବ। ତ ଯେତେବେଳେ ଆମେ କାଲ ଭୈରବ ଟେମ୍ପଲ ଯାଇଥିଲୁ ନା, ଏଇଟା କୋଉଠୁ ଆଣିଥିଲୁ?
ଏଇଟା କାଲ ଭୈରବ ଟେମ୍ପଲ ଯେତେବେଳେ ଯିବେ, ଏମିତିକା ବହୁତ ସାରା ବିକା ହଉଥିବ। ମୋର ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିନଥିଲି। କିନ୍ତୁ ବାଟରେ ଫେରିଲା ବେଳକୁ ମୁଁ ଦେଖିଲି ଏଇଟା ବିକା ହେଉଛି। ଆଉ ଏଇଟାକୁ ଘର ଆଗରେ ଟଙ୍ଗେଇଲେ କାଲ ଭୈରବ ଯେମିତି ତାଙ୍କ ବାହନ ହେଉଛି କୁକୁର, କୁକୁର ଯେମିତି ଘର ଆଗରେ ରକ୍ଷା କରେ, ସେମିତି କାଲ ଭୈରବଙ୍କର ବି ଯଦି ଘର ଆଗରେ ଆପଣ ଟଙ୍ଗେଇବେ, ତାହେଲେ ସେ ଆପଣଙ୍କ ଘରର ରକ୍ଷା କରିବେ। ଏଇଟା ଘର ଆଗରେ ଟଙ୍ଗେଇବା ପାଇଁ।
ଏମିତି କହିଲେ।
ଆଉ ଏଇଟା ହେଲା ନେକ୍ସଟ ଆମର ହେଲା ରାଧାରାଣୀଙ୍କ ତରଫରୁ ମିଳିଥିଲା ଆମକୁ ମେହେନ୍ଦି, ସିନ୍ଦୁର। ହଁ, ଏଇଟା ବି ଗୋଟେ ବଢିଆ ଜିନିଷ। ଯେହେତୁ ଆମେ ଯାଉଛୁ, ଛୋଟ ଛୋଟ ଜିନିଷ ଆମେ କିଣୁ। ଇଏ ହେଲା ପେନ୍, ଦେଖନ୍ତୁ।
ଯେଣୁ ସବୁବେଳେ ଦେଖିଛନ୍ତି ରେସିପିରେ ମୋର ଟିକି ଟିକି ପିଲା ଅଛନ୍ତି, ତେଣୁକରି କିଛି ତ ତାଙ୍କୁ ଦବା, ଆଉ କ'ଣ ନେଇକି ଯିବି? ସେ ଦୌଡ଼ିକି ଆସିବେ, ମମି ମମି କ'ଣ ଆଣିଛୁ, ଆଉ ମମି ମମି କୁଆଡ଼େ ଯାଇଥିଲୁ, ଆସିବେ। ତେଣୁକରି ତାଙ୍କୁ ଏମିତି ଟିକେ ଦେଇଦେଲେ ତାଙ୍କ ମନ ବୁଝିଯିବ।
ଜୟ ଶ୍ରୀ
ଏଥିରେ ଲେଖା ହେଇଛି ଜୟ ଶ୍ରୀରାମ। ଆଉ ଯଦି ଆପଣ ଏଇଟା ମେଲେଇବେ, ଏଇଠି ଗୋଟେ ବାହାର କରିବେ, ଏଥିରେ ଦେଖନ୍ତୁ ରାମଙ୍କର ଏଠି ପ୍ରତିଛବି ଅଛି। ଆଉ ଏପଟେ ବି ଯଦି ଦେଖିବେ ଏଇଠି
ରାମ ମନ୍ଦିର।
ଆଉ ଏଇଟାରେ ଏଇଟାରେ ମୋବାଇଲ ବି ଚଲେଇ ହବ।
ଏଇଟା ଭଲ।
ନାଲିଆଟାରେ ଆଗପଟେ ମୋବାଇଲ ବି ଚଲେଇ ହବ, ପ୍ଲସ୍ ଏପଟେ ଲେଖି ବି ହବ।
ଆଉ ଗୋଟେ ଅଛି ଚାବି ରିଙ୍ଗ।
ସେଇଟା ବନ୍ଦିନାର, ଆଉ ଏଇଟା ମୋର।
ଏଇଟା ବନ୍ଦିନାର।
ଜୟ ଶ୍ରୀରାମ।
ଆଉ ଇଏ ଗୋଟେ ଜୟ ଶ୍ରୀରାମ ବାଲା ଚାବି ରିଙ୍ଗ ଆଣିଛି। ତ ଆପଣମାନେ ବି ଯେତେବେଳେ ଯାତ୍ରାକୁ ଯାଉଥିବେ କିମ୍ବା ଯୋଉ ଜାଗାକୁ ବୁଲିବାକୁ ଯାଉଥିବେ, ଏଇ ଟାଇପର ଛୋଟ ଜିନିଷ ତ ନିଶ୍ଚୟ କିଣୁଥିବେ।
ଆଉ ବଡ଼ ବଡ଼ ଜିନିଷ କିଣିଲେ ନା ଆଣିହେବ ନା, ଏଠି ତ ସବୁ ଜିନିଷ ଅଛି ନା, ଯୋଉ ଜିନିଷଟା ଆମକୁ ଭଲ ଲାଗିଲା ସେଇ ଜିନିଷ ଆମେ ଆଣିବା। ସବୁ ଜିନିଷ କାହିଁକି ଆଣିବା ଲୋଭରେ?
ଆଉ ଏଇଟା ହେଲା ଆମେ ଟ୍ରେନରେ ଯେତେବେଳେ ଆସୁଥିଲୁ, ଆମ ଘରେ ତ ଆପଣ ଜାଣିଥିବେ ଯେ କେତେ ସାରା ଛୋଟ ଛୁଆ, ତ ଆମେ ତାଙ୍କ ପାଇଁ ସବୁ ଏମିତି ପ୍ୟାକେଟ୍ ସବୁ 10 ଟଙ୍କିଆ ପ୍ୟାକେଟ୍, କେତେ ପ୍ରକାରର ହାଜମୋଲା, ଏଇଟା କ'ଣ କ୍ୟାଣ୍ଡି, ଏଇଟା କ'ଣ ଅନାରଦାନା।
ଅନାରଦାନା।
ଅନାରଦାନା। ତ ଆଉ ଏଇଠି ଇଏ ବି କ୍ୟାଣ୍ଡି, ଏମିତିଆ ସବୁ କିଣି ଆଣିଥିଲୁ।
ଏଇଟା ତ ଆମକୁ ବି ଖାଇବା ପାଇଁ ଭଲ ଲାଗିଲା, ଆମେ ଟ୍ରେନରେ ଖାଇଲୁ, ବାକି ତାଙ୍କ ପାଇଁ ବି ଆଣିଲୁ।
ତମେ କ'ଣ ଆଣିଛ ଦେଖ।
ତାପରେ ଗୋଟେ ଏକ୍ସପେନ୍ସିଭ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତୁଳସୀ ମାଳି। ତୁଳସୀ ମାଳି ମୋର ବି ଏଇଟା ଟିକେ ଖରାପ ହେଇଯାଇଥିଲା, ତ ତୁଳସୀ ମାଳି ମୁଁ ବି ଆଣିଛି, ଏଇଠି ଦେଖନ୍ତୁ।
ଏଇଟା ଆସିଛି ବୃନ୍ଦାବନରୁ।
ଏଇଟା ଆସିଛି ବୃନ୍ଦାବନରୁ। ତ ବୃନ୍ଦାବନରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଆମେ ଯେତେବେଳେ ଯାଇଥିଲୁ, ସେଇଠୁ ମୁଁ କିଣିଦେଇଥିଲି। ସେଇଠୁ ଟିକେ କମ୍ ରେଟ୍ ପଡ଼େ, ତ ଆଣିଛି ତୁଳସୀ ମାଳି।
ଏଇଟା ଲକେଟ ବାଲା।
ଆଉ ଏଇଟା ମୋର ଗୋଟେ ସାଙ୍ଗ ପାଇଁ ବି ଗୋଟେ ଆଣିଛି। ମୋ ସାଙ୍ଗଟେ କହିଥିଲା, ଏମିତି ଦୁଇ ତିନିଟା ନେଇଯାଇଛି। ମୁଁ ଯଦି କହିଦେବି ମାନେ ସମସ୍ତେ ମାଗିବେ।
ତ ଏ ଭିଡ଼ିଓ ଛଡ଼ା ହେଲା ବେଳକୁ କାମ ସରିଥିବ।
ଦିଆ ସରିଥିବ।
ଦିଆ ସରିଥିବ ଯାହାକୁ ଦବା କଥା। ଆଉ ଏଇଟା ଆସିଥିଲା ବନାରସରୁ, ବମ ବମ ଭୋଲେ।
ଏଇଟା ମୁଁ ଆଣିଥିଲି। ଏଇଟା ଆକ୍ଚୁଆଲି ଆମେ ସେଠି ଭିଡ଼ିଓ କରିବୁ ବୋଲି କିଣିଥିଲୁ।
ରଖ।
ଭିଡ଼ିଓ ବି ଇଏ କରି ଛାଡ଼ି ଦେଇଛି।
ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଆଉ ଏକ୍ସପେନ୍ସିଭ, ଏଇଟା ହେଲା ଆମର ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡର ମାଟି। ତ ଏଇଟା ସହଜରେ ମିଳେନି। ଏ ଯେତେବେଳେ ତାଙ୍କର ମାନେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଶୁଖାଯାଏ, ସେଇଟା ତା ତଳୁ ମାନେ ପଙ୍କ ପଙ୍କ କଢ଼ା ହେଇଯାଏ। ସେଇ ଯେଉଁ ମାଟି ବାହାରେ, ସେ ମାଟି ସେମାନେ ରଖିଥାନ୍ତି। ତ ସେଇ ମାଟି ମୁଁ ଆଣିଛି, ଗୋଟେ ମୋ ପାଇଁ, ଗୋଟେ ମୋ ସାଙ୍ଗ ପାଇଁ, ଆଉ ଗୋଟେ ଆମ ଘର ପାଇଁ। ତ ଏମିତି ହେଇକି ଆସିଛି।
ଏଇ ଜିନିଷ ନିହାତି ଆଣିବା କଥା।
ଆମେ ଯେତେବେଳେ କାଶୀ ବିଶ୍ୱନାଥ ଦର୍ଶନ କଲୁ।
ଏଇଟା କାଲଭୈରବଙ୍କର।
ଏଇଟା କାଲ ଭୈରବଙ୍କର ଢାଗା।
ଏ କଣ କରିବ?
ଏଇଟା
ଏ କଣ ହବ?
ବେକରେ ବାନ୍ଧିଲେ କାଲଭୈରବ ସୁରକ୍ଷା।
ଏଇଟା ବେକରେ କିମ୍ବା ହାତରେ ତମେ ବାନ୍ଧି ପାରିବ। ମାନେ ଏଇଟା ହେଲା ସୁରକ୍ଷା କବଚ ଟାଇପର କାମ ଦବ। ଯୋଉ ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ଥିଲା, ଆଉ ତେଣୁକରି ଆମକୁ ମିଳିଥିଲା।
ଝଡ଼ିଗଲାଣି ନା କଣ?
ଧାନ, ନା ନା ନା, ଅଛି କେନ୍ଟା ଧାନ।
ଇଏ ତ ମନ୍ଦିର ସାରା ଗୁଡାଏ ଟଙ୍ଗା ହେଇଛି।
ଏଇ ଛୋଟ ଛୋଟ ଜିନିଷ ହେଇକି।
ଆମେ ପୂଜା କଲେ ଆମକୁ ଗୋଟେ ଦେବେ।
ଆଉ ଏଇଟା ବି ଭୋଗ। ମାନେ ଖୁଆ ପେଡ଼ା। ଏଇଟା ହେଲା କାଶୀ ବିଶ୍ୱନାଥଙ୍କର ଭୋଗ। ନେକ୍ସଟ ଆମେ ଆଣିଥିଲୁ ମଥୁରାରୁ ଲଡୁ। ମଥୁରାରେ ବାକେ ବିହାରୀଙ୍କର ଲଡୁ, ବାକେ ବିହାରୀଙ୍କର ଖୁଆ ପେଡ଼ା।
ଡାଇବେଟିସ୍।
ଆଉ ଖଟା ଲାଗୁନି।
ଏଇଟା ହେଲା ବାକେ ବିହାରୀଙ୍କ ପାଖକୁ ଆସିଥିଲା। ଯଦି ଆମେ ଆମ ସବସ୍କ୍ରାଇବର ମାନଙ୍କୁ ଦେଇପାରନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। କିନ୍ତୁ କେମିତି କ'ଣ ଆମେ ତ ଦେଇପାରିବୁନି। ଯାହା ଆମେ ଠାକୁରଙ୍କୁ ଡାକୁଛେ, ଆପଣ ବି ଯାଆନ୍ତୁ। ତ ନେକ୍ସଟ କ'ଣ ଅଛି ଦେଖିବା। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଅଯୋଧ୍ୟା ମାନେ ଯାଉଛନ୍ତି, ତାହେଲେ ଆପଣ ଭୋଗ ନେଇକି ଯାଇପାରିବେନି। ଫୁଲ ନେଇକି ବୋଧେ ଯାଇପାରିବେ। ଫୁଲ ଭୋଗ ଆପଣଙ୍କୁ ସହଜରେ ମିଳିବନି।
ତ ଏଇ ଶୁଭା ଯାଉଛି।
ଏବେକା କଣ୍ଡିସନ ଯାହା ଅଛି, ଏତେ ସେମିତି ନୁହଁ ଯେ ଫୁଲ ଭୋଗ ନେଇକି ଯିବେ, ଭୋଗ କରିବେ, ସେମିତି ତ ସିଚୁଏସନ୍ ନାହିଁ। ତ ଆପଣଙ୍କୁ କିନ୍ତୁ ଆସିଲା ବେଳକୁ ଫ୍ରିରେ ଭୋଗ ମିଳିବ। ଏମିତିଆ ଗୋଟେ ଗୋଟେ ପ୍ୟାକେଟ୍ ମିଳିବ, ଆଉ ୟା ଭିତରେ ଏମିତି ଛୋଟ ଛୋଟ ଏମିତି ଏଇ ଦାନାଟା ମିଳିବ ଆପଣଙ୍କୁ, ଏଇ ଦାନା।
ଯୋଉଥିରେ କି କ'ଣ ପଡ଼ିଥିବ? ଗୁଜୁରାତି।
ଯୋଉଥିରେ ପୁରା ଗୁଜୁରାତି ପଡ଼ିଥିବ ଆଉ ବହୁତ ଟେଷ୍ଟି ବି, ମିଠା ପୁରା। ଏଇଟା ଆଣିଥିଲୁ ହନୁମାନ ଗଡ଼ି। ଏଇଟା ପୁରା ନଡ଼ିଆରେ ତିଆରି ହେଇଥାଏ, ପୁରା ଟେଷ୍ଟି। ମୁଁ ଏଇଟା ଖାଇଛି।
ଟିକେ ନିଅ ଆଦେରୁ।
ୟମି।
ଭାଙ୍ଗି
ଟିକେ ନିଜ ଚୁମଟି।
ସେ ତା କଲେଜ ଦିଦି ପାଖକୁ ନେଇଯିବ।
ହଁ, କଲେଜ ଦିଦୁ।
ଆଉ
ହଁ, ବନ୍ଦନା ବି ଏକ୍ଜାମ ନ ଦେଇକି ଯାଇଥିଲା ବୃନ୍ଦାବନ। ତାର ଥିଲା ଇଣ୍ଟରନାଲ ଏକ୍ଜାମ, ସେ ଏକ୍ଜାମ ନ ଦେଇକି ଯାଇଥିଲା ବୃନ୍ଦାବନ।
ନଡ଼ିଆ।
ତ ଯାଇକି କଲେଜ ଦିଦିଙ୍କି ଟିକେ ଭୋଗ ଦେଇକି କହିବେ ଯେ ଟିକେ ଇଣ୍ଟରନାଲରେ ମାର୍କ ବଢ଼େଇ ଦିଅ।
ରାମ ମନ୍ଦିର ଭିତରକୁ ଆକ୍ଚୁଆଲି ଗଲେ ଆପଣ ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଆଉ ପ୍ରସାଦ ବି ଆପଣଙ୍କୁ ଫ୍ରିରେ ମିଳିବ। ପ୍ରସାଦ ଆପଣ ନେଇକି
ପ୍ରସାଦ ଫ୍ରିରେ ମିଳିବ। ଯାହା ଦେବେ ଆପଣ ଡୋନେସନ ଦେବେ, ମାନେ ଆପଣଙ୍କ ଇଚ୍ଛା। କେହି ଫୋର୍ସ କରିବା ପାଇଁ ଏଇ ପର୍ଯ୍ୟନ୍ତ ତ ନାହାନ୍ତି। ଏବେ ଯେହେତୁ ମନ୍ଦିର ନୂଆ ହେଇଛି, ତ ସେମିତି କିଛି ମାନେ ସିଚୁଏସନ୍ ହେଇନି, ବଢ଼ିଆ ସିଚୁଏସନ୍ ଏବେ। ତାପରେ ଏଇଟା ହେଲା, ଏଇଟା କ'ଣ? ଏଇଟା ଆମକୁ ବାକି ବିହାରୀଙ୍କ ପାଖରୁ ମିଳିଥିଲା ତୁଳସୀ। କହୁଛି ନା, ଯାହା ବି ଅଛି ଆମର ସବୁ ମାନେ ଏକ୍ସପେନ୍ସିଭ ଜିନିଷ ଅଛି।
ସେତେବେଳେ ଟାଇମ୍ ନଥିଲା ଖାଇବାକୁ କି ପାଇବାକୁ, ଅଇଖା ଖାଲି ପାଇଯାଉଛି।
ତୁଳସୀ ଖୋଲିକି ରଖ।
ଓ, ଏଇଟା ହେଲା ଚନ୍ଦନ କାଠ। ଏଇଟା ବି ମୁଁ ବାକି ବିହାରୀଙ୍କ ପାଖରୁ ଆସିଲା ବେଳକୁ ଆଣିଥିଲି ଚନ୍ଦନ କାଠ ବୃନ୍ଦାବନରୁ। ଚନ୍ଦନ କାଠଟା ମୋର ଦରକାର ଥିଲା।
150 ଟଙ୍କା ପଡ଼ିଥିଲା।
ହଁ, 150 ଟଙ୍କା। ବାହାରିଲା। ଏଇଟା ହେଲା ଗୋପୀ ଡ୍ରେସ୍, ଦେଖନ୍ତୁ। ଏଇଟା ହେଲା ଦୁପଟ୍ଟା। ମୁଁ କହିବି ଲାଷ୍ଟକୁ କହିବାର ରେଟ୍ କେତେ।
ଆପଣ ବି ଗେସ୍ କରି କମେଣ୍ଟ କରନ୍ତୁ କେତେ ହେଇଥିବ ରେଟ୍।
ଦେଇଦେବି।
ଏଇଟା ହେଲା ବ୍ଲାଉଜ, ଏ ଦେଖନ୍ତୁ, ଏଇଟା ହେଲା ବ୍ଲାଉଜ।
କମ୍ବୋରେ ଆସୁଛି।
ଆଉ ଏଇଟା ହେଲା ସ୍କର୍ଟ।
ଗୋପୀ ଡ୍ରେସ୍, ଖାଲି ଗୋପୀ ଡ୍ରେସ୍।
ଏଇଟା ସ୍କର୍ଟ।
ଯୋଉଠି ଟଙ୍ଗା ହେଇଥିବ ଖାଲି ଗୋପୀ।
ଏଇଟା ହେଲା ଗୋପୀ ଡ୍ରେସ୍, ଦେଖନ୍ତୁ। ଏଇ ଗୋପୀ ଡ୍ରେସଟା ଆଣିଛି। କୁହନ୍ତୁ କେତେ ଟଙ୍କା, କମେଣ୍ଟ କରନ୍ତୁ ଆଗ, ତାପରେ ମୁଁ କହିବି ରେଟ୍। ଏଇଟା ଗୋଟେ।
ଆଣି ସାରିଲା ପରେ ମନ ବୁଝିଲା ନାହିଁ, ଆଉ ଗୋଟେ ନେଇଯିବି।
ଆଣି ସାରିଲା ପରେ ମୋ ମନ ବୁଝିଲା ନାହିଁ। କେତେ ଟଙ୍କା ଥିବ ଭାବନ୍ତୁ ଯେ ମନ ବୁଝିଲା ନାହିଁ, ମୁଁ ଦିଟା ନେଇକି ଆଇଛି। ଏଇଟା ବି ସେଇ ଗୋଟେ ବ୍ଲାଉଜ, ଦେଖନ୍ତୁ ବ୍ଲାଉଜ।
ବ୍ଲାଉଜ ବଡ଼ ବଡ଼ ହେଇଛି।
ବଡ଼ ବଡ଼ ବ୍ଲାଉଜ, ଆପଣଙ୍କ ସାଇଜରେ ପୁରା ମାରିପାରିବେ।
ଫ୍ରି ସାଇଜ୍ ନା, ଫ୍ରି ସାଇଜ୍।
ଏଇଟା ହେଲା ତା ଦୁପଟ୍ଟା। ଦୁପଟ୍ଟା ବି ବହୁତ ବଡ଼ ଅଛି, ଦେଖନ୍ତୁ। ପୁରା ଲୁଗା ଦୋକାନୀ ମୁଁ ସେଇଠି। ଦୁପଟ୍ଟା ବି କେତେ ବଡ଼ ଅଛି ଦୁପଟ୍ଟା। ଏଇଟା ଦୁପଟ୍ଟା। ଆଉ ଏଇଟା ଦେଖନ୍ତୁ ସ୍କର୍ଟ। ଏଇଟା ସବୁ ଗୋପୀ ଡ୍ରେସ୍। ଇଏ କେବଳ ବୃନ୍ଦାବନରେ ମିଳିବ, ଆଉ କୋଉ ଜାଗାରେ ମିଳିବା ସେଇଠି ନୁହଁ, ଆପଣ ଯୋଉଠି ବି ପିନ୍ଧିପାରିବେ ମନ୍ଦିର ମନ୍ଦିର ଗଲାବେଳେ।
ସେଇଠି ହିଁ ପିନ୍ଧୁଛନ୍ତି ବହୁତ। ସେଇଠି ଯାହାକୁ ଦେଖିବ ପିନ୍ଧୁଛନ୍ତି ପ୍ରାୟ।
ହଁ, ଏ ଦେଖନ୍ତୁ ଗୋପୀ ଡ୍ରେସ୍।
ମାରିବାକୁ ନ ପଡ଼ିଥିଲେ, ତାକୁ ସିଲେଇ କରିବାକୁ ନ ପଡ଼ିଥିଲେ।
ଇଏ ମାନେ ୟାକୁ ଯେହେତୁ ଟିକେ ଡବଲ ସିଲେଇ କରିବାକୁ ପଡ଼ିବ, ମୋ ସାଇଜ୍ର ମାରିବାକୁ ପଡ଼ିବ, ସେଥିପାଇଁ ମୁଁ ମାରିନି କି ପିନ୍ଧିନି।
ବୃନ୍ଦାବନରେ ପିନ୍ଧା ହେଇପାରିଲାନି।
ବୃନ୍ଦାବନରେ ମୁଁ ପିନ୍ଧି ପାରିଲିନି। କିନ୍ତୁ ବହୁତ ଜଣ ଯେଉଁମାନେ ଟୁରିଷ୍ଟ ଯାଉଛନ୍ତି, ସେମାନେ ସେଇଠୁ କିଣିକି ସେଇଠି ହିଁ ଅଲ୍ଟର କରିକି ତାକୁ ପିନ୍ଧି ଦେଉଛନ୍ତି। ତ ଭଲ ଲାଗୁଛି, ସମସ୍ତଙ୍କୁ ବଢ଼ିଆ ଲାଗୁଛି।
ଏଠି ତ ଯାହାକୁ ଦେଖିବେ ବୃନ୍ଦାବନରେ ସବୁ ଏଇ ଟାଇପର ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ସେଇଠୁ କିଣୁଛନ୍ତି, ପିନ୍ଧୁଛନ୍ତି। ଆଉ ପ୍ରାଇସ୍?
ତ ଏଇଟା କେତେ ଟଙ୍କା କୁହନ୍ତୁ, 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 କୁହନ୍ତୁ। ଏହାର ପ୍ରାଇସ୍ ହେଉଛି 500 ଟଙ୍କା।
କିନ୍ତୁ ଆପଣଙ୍କୁ ବହୁତ ଜାଗାରେ କହିବେ 800, ବହୁତ ଜାଗାରେ 900, କିନ୍ତୁ ଆଭରେଜ ପ୍ରାଇସଟା ହେଉଛି 500।
ମାନେ ସବୁ ସେମ୍ ଡ୍ରେସ୍। ଆପଣଙ୍କୁ କହିବେ ଯେ ନାଇଁ ନାଇଁ, ଏଇଟା ଆମର ଭଲ, ସେଇଟା ଖରାପ, ଯେମିତି ଦୋକାନୀ ମାନେ କୁହନ୍ତି। କିନ୍ତୁ ସବୁ ଜାଗାରେ ମାନେ 500 ଟଙ୍କା ହେଲା ଫିକ୍ସ ରେଟ୍। ଆଉ ତାଠାରୁ ଯେଉଁମାନେ ଅଧିକା କହୁଥିବେ, ଆପଣଙ୍କୁ ବାର୍ଗେନିଂ କରି 500 ହିଁ ଆଣିବାକୁ ପଡ଼ିବ।
ହେଇ, ତାକୁ ଝୁଲିବାକୁ ମନା ହେଇଥିଲା ଏଠି, ଝୁଲିବା ପାଇଁ ମନା ହେଇଥିଲା, ସିଏ କିନ୍ତୁ ତାଙ୍କର ଝୁଲିବାଟା ରଖିଛି ଆଉ।
ଏଇଟା କିନ୍ତୁ ବଢ଼ିଆ ଜାରଟା ଦେଇଛି।
ଏଇଟା କଣ, କୋଉ ପାଣି ଆରେ?
ହଁ, ଏଇଟା ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଣି।
ଏଇଟା ହେଲା ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଣି। କିନ୍ତୁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଣି ଯେତେବେଳେ ଆଣିବେ, ଆପଣ ରାଧାକୁଣ୍ଡରୁ ହିଁ ଆଣିବେ, କାହିଁକିନା ଦୁଇଟାକ ଏମିତି ତଳେ ଅଛି, ମାନେ ପୁଲ୍ ଟାଇପ୍ର, ସେଇଟା ମାନେ ଦୁଇଟାକ ପାଣି ମିଶିଛି।
ହଁ, ଏଇଟା ଟାଇଟ୍।
ତ ଆପଣ ରାଧାକୁଣ୍ଡରୁ ଯଦି ଆଣିବେ ତ ଏକା କଥା, ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଣି ମିକ୍ସ ହେଇକି ଥାଏ ସବୁବେଳେ। ଏଇଟା କ'ଣ?
ଖାଇବା ଜିନିଷ ବାହାରିଲା କିରେ?
କୋଉଠୁ କଣ ଆଣିଛି ତାର ଆଉ ଲକ୍ଷ୍ୟ ନାହିଁ।
ଏଇଟା ପିଠା ତ ହଁ, ଏଇଟା ହେଲା ମାନେ ବୃନ୍ଦାବନର ମାଟି ରଜ, ମାନେ ବୃନ୍ଦାବନର ମାଟି ତ କୁହନ୍ତିନି, ବୃନ୍ଦାବନର ରଜ। ଆଉ ହଁ, ବୃନ୍ଦାବନରୁ ରଜ ଆଣିବା କଥା ନୁହଁ।
ଆଣିବା କଥା ନୁହଁ ବୃନ୍ଦାବନ ମାଟି କେବେ।
ଯଦି ଆପଣଙ୍କୁ କିଏ ବ୍ରଜବାସୀ ଦଉଛନ୍ତି, ତାହେଲେ ଆପଣ ଆଣିପାରିବେ। ମାନେ ଯଦି ଆପଣ କାହା ଘରକୁ ଯାଇଛନ୍ତି, କୋଉ ଜିନିଷ ଆପଣ ଉଠେଇ ପାରିବେନି, ସେଇଟାକୁ କୁହାଯିବ ଚୋରି। ଯଦି ସିଏ ମାନେ ତାଙ୍କ ଘରର କୋଉ ମେମ୍ବର ଦେଲେ, ତ ସେଇଟା କୁହାଯିବ ଯେ ଦାନ। ତ ସେମିତି ଜଣେ ବୃନ୍ଦାବନ ଜଣେ ବ୍ରଜବାସୀ,
ସେ ଆମକୁ ଯିଏ ଅଟୋ ବାଲା ଯିଏ ବୁଲଉଥିଲେ, ସେ ବ୍ରଜବାସୀ ଥିଲେ। ସେ ଅଟୋ ବାଲା ନିଜେ
ହଁ,
ଯାଚିକି ଦେଇଛନ୍ତି।
କହିଲେ ନିଅ, ମୋ ହାତରୁ ନେଲେ ତମକୁ ପାପ ଲାଗିବନି, ଚୋରିରେ ଗଣାଯିବନି। ସେ ନିଜେ ଉଠେଇକି ଦେଇଦେଲେ।
ତ ବୃନ୍ଦାବନ ରଜ, ଯଦି ଆପଣ ଚନ୍ଦନ ଲଗାଉଛନ୍ତି କିମ୍ବା ଯେଉଁମାନେ ଯୋଉ ମାଟି ଲଗାଉଛନ୍ତି, ଯେଉଁମାନେ ଆପଣମାନେ ଦେଖିଥିବେ, ଯେଉଁମାନେ ଏମିତି ତିଲକ କରିଥାନ୍ତି, ମାନେ କଳା କଳା ତିଲକ କରିଥିବେ, ସେମାନେ ରାଧାକୁଣ୍ଡ ଶ୍ୟାମକୁଣ୍ଡର ମାଟି ଆଉ ବୃନ୍ଦାବନ ରଜ, ଯମୁନା ମାଟି ଏମିତି ସବୁ ମିକ୍ସ କରିକି ସେ ଗୋଟେ ରଜ କରିଥାନ୍ତି, ତାକୁ ଲଗାନ୍ତି, ତିଲକ କରିକି ଲଗାନ୍ତି। ୟା ଭିତରୁ ବାହାରିଲା ଏଇ ଯୋଉ ବଜେଇବା ପାଇଁ ଗିନି, ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗିନି।
ଇଏ ଗୋ ଇଏ
ହରେ ରାମ ହରେ ରାମ ରାମ।
ଆମେ ଯେତେବେଳେ ହଁ,
ଇଏ ଆମ ଠାକୁରଙ୍କ ପାଖକୁ ଦିଆହବ, ଆମ ପିଲା ବି ବଜେଇବେ। ଆଉ ଥରେ ଯାଇଥିଲି, ଏମିତି ଆଣିଥିଲି। ଆମ ଟିକି ପୁଅ ଡୁଡୁକୁ ସମସ୍ତେ ଜାଣିଛନ୍ତି, ତାକୁ ବି ଦେଇଥିଲି ନେଇକି। ସେ ବାରମ୍ବାର ଏପର୍ଯ୍ୟନ୍ତ ହେଲାଣି ଚଉରାରେ ସନ୍ଧ୍ୟାବେଳେ ବଜାଏ।
ମାନେ 3 ବର୍ଷ ହେଲାଣି, 3 ବର୍ଷ ପୂର୍ବରୁ ଆମେ ଯାଇଥିଲେ।
3-4 ବର୍ଷ ତେଣୁ ପୁଅ
ଏଇଟା ହଉଛି ଗୋରେ ଦାଉଜୀଙ୍କ ପାଖରେ ଆମେ ଯୋଉ ଯାଇଥିଲୁ, ଭୋଗ କରିଥିଲୁ।
ଏଇଟା ବି ସେଇ ମିଶ୍ରି, ସେ ଗୋରେଦେବଙ୍କ ପାଖରୁ ଆଣିଥିଲୁ। ଆଶ୍ରମରେ ଆପଣ ବି ଗୋଟେ ଭିଡ଼ିଓରେ ଦେଖିଥିବେ, ଆମେ ଗୋଟେ ଆଶ୍ରମକୁ ଯାଇଥିଲୁ, ଖାଇଥିଲୁ। ସେଠି ହଉଥିଲା 64 ମହନ୍ତ। ତ ଇଏ ହେଲା ସେଇ 64 ମହନ୍ତର ଭୋଗ। ତ ଏଇଥିରେ ସବୁ ଅଛି, ମାନେ ଗଜା ଖଜା ସବୁ ମିକ୍ସ ହେଇକି ଅଛି, ଖାଇଦେବୁ ଆମେ।
ଯାହା ବି ଅଛି ମିକ୍ସ ହେଇଗଲାଣି। ଆଉ ସେତେବେଳେ କିଛି ଖାଇବାକୁ ଇଚ୍ଛା ହଉନଥିଲା, ଏବେ ଇଚ୍ଛା ହଉଛି ଦେଖିଲା କଣ।
ଶୁଖିଗଲାଣି।
ଏଇଟା ମିଳିଥିଲା ରାଧାରାଣୀଙ୍କ ପାଖରୁ ଗୋଟେ ମାଳା, ମୁଁ ବେକରେ ପକେଇଥିଲି।
ତାକୁ ରଖ, ତା ଖୁସିରେ ତାକୁ ଘରକୁ ନେଇକି ଆଇଛି।
ତ ମୁଁ ମାଳ ନେଇକି ଆସିଛି, ଏଇଟାକୁ ଘରେ ରଖିବି ଟାଙ୍ଗିକି। ରାଧାରାଣୀଙ୍କ କୃପା ହେଲେ ହିଁ ଏମିତି ସବୁ ଜିନିଷ ମିଳେ, ନହେଲେ ମିଳିବା ବି ମାନେ ସମ୍ଭବ ନୁହଁ। ମୁଁ ଖୋଲିକି ଦେଖାଉଛି, କାରଣ ଏଇଟା ବହୁତ ବଢ଼ିଆ ଜିନିଷ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଏଇଟା ଫେମସ୍ ଜିନିଷ। ପ୍ରେମାନନ୍ଦ ବାବା ସବୁବେଳେ କୁହନ୍ତି ଯେ ଏ ଜିନିଷଟା ୟୁଜ୍ କରିବା ପାଇଁ। ଏଇଟା ହେଲା କାଉଣ୍ଟିଂ ମେସିନ୍। ତ ଯଦି ଆପଣ କାଉଣ୍ଟିଂ ମେସିନ୍ ଆମ ଇସ୍କନରୁ କିଣିବେ, ତାହେଲେ ଏଇଟା ଆପଣଙ୍କୁ ପଡ଼ିଯିବ 50 ଟଙ୍କା, 60 ଟଙ୍କା ଏଇଟା ପଡ଼ିବ କାଉଣ୍ଟିଂ ମେସିନ୍। କାରଣ ମୋ ପାଖରେ ଗୋଟେ ଏଇ କଲର୍ର ଗୋଟେ କାଉଣ୍ଟିଂ ମେସିନ୍ ଅଛି, 50 ଟଙ୍କା ଦେଇ ମୁଁ କିଣିକି ଆଣିଥିଲି।
ଅନଲାଇନରେ ବି 30-40 ଟଙ୍କାରେ ମିଳିଯିବ ଯେ, କିନ୍ତୁ କମ୍ବୋ କିଣିବାକୁ ପଡିବ ଆପଣଙ୍କୁ।
ହଁ, କିନ୍ତୁ ଯଦି ଆପଣ ବୃନ୍ଦାବନରୁ କିଣୁଛନ୍ତି, ତ ଏଇଟା ମାତ୍ର 20 ଟଙ୍କା, ମାନେ 20 ଟଙ୍କାରେ ଗୋଟେ କାଉଣ୍ଟିଂ ମେସିନ୍। ତ ସେଥିପାଇଁ ଆମେ 5ଟା ନେଇ ଆସିଛୁ। ଆଉ ଏଇଟା ହେଇଛି ଗୋଟେ ବି ସେଇ ବୃନ୍ଦାବନରୁ,
ଶସ୍ତା ଯେଣୁ ପଇଲା,
ଶସ୍ତା ଯେହେତୁ ପଡ଼ିଲା, ମମି କିଣି ଦେଇଥିଲା।
ଭଲ ପଡୁ କି ମନ୍ଦ ପଡୁ।
ମାନେ ଶସ୍ତା ମାନେ ଯୋଉ ପ୍ରିଣ୍ଟ ଯୋଗୁ, ପ୍ରିଣ୍ଟଟା ମମିକି ପସନ୍ଦ ଲାଗିଲା, ସେଥିପାଇଁ ସେ କିଣି ଦେଇଥିଲା। ଏଇଟା ହେଲା ଭ୍ୟାନିଟି ଏକ, ଏଇଟା ହେଲା ଦୋ,
କେଇଟା କିଣିଛି କି? ଚାରିଟା କିଣିଛି।
ଏଇଟା ହେଲା ତିନି। ଇଏ ବି ସେଇ ଟାଇପ୍ର ଭ୍ୟାନିଟି।
ଆଉ ବାଣ୍ଟିବ ନା କଣ?
ହଁ, ବାଣ୍ଟିବି ନାଇଁ କଣ କରିବି? ଯିଏ କହିବେ ତାଙ୍କୁ ଗୋଟେ ଦେଇଦେବି ନା ସେଠି।
ହଁ, ଯିଏ କହିବେ। ମମି କାହା ପାଇଁ ମାନେ ସେ ବାଛିକି ନେଇକି ଆସିଛି, କାହା ପାଇଁ ଆଣିଛୁ?
ଯିଏ ହଁ ନେବେ ଆଉ ମୋ ସାଙ୍ଗ ଆଉ।
ସାଙ୍ଗମାନେ ନେବେ।
ତ ସାଙ୍ଗମାନେ ସେ କହୁନେ, କହିଲେ ଜଣଙ୍କୁ କହିଲେ ପୁଣି ଜଣେ ଖରାପ ଭାବିଯିବ, ତା ପାଇଁ ଆଣିଲା, ମୋ ପାଇଁ ଆଣିଲା ନାଇଁ।
ହଁ
ତ ହଁ, ୟାର ପ୍ରାଇସ୍ ହେଲା ଗୋଟା 100 ଟଙ୍କା ନା?
ପ୍ରାଇସ୍ ଟା କହିଦଉନ। ହଁ,
ହଁ।
ହଁ।
କିନ୍ତୁ ଗୋଟେ ଗୋଟେ ଜାଗାରେ 200 300।
ମମି ବି ଗୋଟେ ୟୁଜ୍ କରୁଛି, ତାକୁ ଭଲ ଲାଗିଲା। ପ୍ରଥମ ଦିନ ଆମେ କିଣିଲୁ ମଥୁରାରୁ, ତାକୁ ଭଲ ଲାଗିଲା, ସେ ୟୁଜ୍ କଲା। ତା ପରଦିନ ଯାଇକି ସେ ଆଣିଲା ତିନିଟା।
ଆଉ ମମି ଆଣିଛି ଗୋଟେ ଚୁନରି, ଏଇଟା ବି ଆଣିଛି ସେଇ ବୃନ୍ଦାବନରୁ। ଏ ଦେଖନ୍ତୁ ଚୁନରିଟା।
ହଁ, ଏଇଗୁଟା ମତେ ଭଲ ଲାଗିଲା, ଏଇ ଗୋଟେ ଜିନିଷ।
ଆଉ ଏମିତିଆ ଚୁନରି, ହଁ, ଆଉ ଏମିତିଆ ଚୁନରି ସବୁଥିରେ ବୃନ୍ଦାବନରେ ଆପଣ ଦେଖିବେ ରାଧା ରାଧା ଲେଖା ହେଇଥିବ।
ଏଥିରେ ଲେଖା ହେଇନି।
ଯେତେବେଳେ ଅଯୋଧ୍ୟାରେ ଦେଖିବେ ଲେଖା ହେଇଥିବ ଶ୍ରୀରାମ, ମାନେ ଏମିତି ସବୁ ଲେଖା ହେଇଥାଏ। ମମି କିନ୍ତୁ ସାଧା ବାଲା ଦେଖିକି ଆଣିଲା, କାରଣ ପ୍ରେମାନନ୍ଦ ବାବା ବି କୁହନ୍ତି ଯେ ରାଧା ନାମ ଲେଖା ହେଇଥିବା ଜିନିଷ ୟୁଜ୍ କରିବା କଥା ନୁହଁ, କାରଣ ହଁ
ଦେହରେ ପକଉଛୁ, କେତେବେଳେ ବସି ପଇଲୁ, କେତେବେଳେ ଗୋଡ଼ ବାଜିଲା,
ପୁଣି ନଷ୍ଟ ହେଇଗଲା ପରେ ଲୋକମାନେ ପକେଇ ଦଉଛନ୍ତି, ଚଢୁଛନ୍ତି, ଇଏ କରୁଛନ୍ତି, ୱେଷ୍ଟ ହଉଛି, ସେଥିପାଇଁ ୟୁଜ କରିବା କଥା।
ହଁ, ସେଥିପାଇଁ ସାଧା ଜିନିଷ ୟୁଜ୍ କରିବା କଥା। ହାତରେ ପ୍ରେମାନନ୍ଦ ବାବା ବି କହୁଛନ୍ତି ଟାଟୁ କରିବା କଥା ନୁହଁ ଠାକୁରଙ୍କ ନାଁ। ତ ଆମେ ଯୋଉ ଜିନିଷ ପକଉଛୁ ସେଥିରେ ରାଧା ନାମ ଲେଖା ହେବା କଥା ନୁହଁ। ବେକରେ ଯୋଉ ରାଧା ରାଧା ଲେଖା ଆମେ ପକଉଛୁ ତାକୁ ବି ପକେଇବା କଥା ନୁହଁ, କାରଣ ଆମେ ସେତିକି ଠିକ୍ ଭାବରେ ରହୁନେ। ଯେଉଁମାନେ ଠିକ୍ ଭାବରେ ରହୁଛନ୍ତି ସେମାନେ ୟୁଜ୍ କରିପାରିବେ। ତ हमारा जादू का पोटली अब खत्म हो चुकी है।
ସବୁ ଖତମ ହେଇଗଲା, ସରିଗଲା,
ବ୍ୟାଗଟା ଦେଖେଇ ଦିଅ।
ଆଉ କିଛି ନାହିଁ ୟା ଭିତରେ। ଏଇଟା ତ ବାଲି।
ଏଇଟା ତ ଦେଖେଇଥିଲି। ରସ ଏମିତି କଣ ଖୋଜିଲା ହବ ପାଖା?
ଏଇ ଖୋଜୁ ଖୋଜୁ
ଆଉ କଣ, ଆଉ କଣ ଅଛି ଖୋଜୁଛି?
ଯାଦୁ ପଟଲି ତମେ କେତେବେଳେ ଉଭାନ ହେଇଯାଇଥିବ।
ନାହିଁ ଯା ତ ସରିଗଲା, ଆଉ ୟା ଭିତରେ ଆଉ କିଛି ନାହିଁ। ଦୁଃଖ ଲାଗୁଛି ସରିଗଲା ବୋଲି, କିନ୍ତୁ ଆମେ ଯେତିକି ଜିନିଷ ମାନେ ଆଣିଛୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛୁ ଆଉ ଭଲ ଜିନିଷ ଆଣିଛୁ। ଏଗୁରା ନୁହଁ, ମୁଁ ଏଗୁରା କଥା କହୁନି, ଯୋଉ ଜିନିଷ ଆମକୁ ଠାକୁରଙ୍କ ତରଫରୁ ସବୁ ମିଳିଛି ସେ ଜିନିଷ ମାନେ ବହୁତ ବଢ଼ିଆ। ଆଉ ହଁ, ମୁଁ ଗୋଟେ ଆଣିଛି, ଏ ମୋ ଭ୍ୟାନିଟିଟା ଦିଅ ବାବା, ମୋ ଭ୍ୟାନିଟିଟା ଦିଅ, ଗୋଟେ ବଢ଼ିଆ ଜିନିଷ ଖୋଜିବାକୁ ପଡ଼ିବ।
ସାଡେ ବୋଧେ ରହିଗଲା। ମୁଁ ବି ଗୋଟେ କଣଟା ଗୋଟେ ଆଣିଥିଲି, ମନେ ପଡୁନି ମୋର।
ରୁହନ୍ତୁ ରୁହନ୍ତୁ, ମୁଁ ଭାବୁଛି ସରିଗଲା ବୋଲି, ସରିନି।
ହଁ, ଏଇଟା ବି ବଢିଆ ଜିନିଷ।
ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ବହୁତ କଷ୍ଟରେ ନେଇକି ଆସିଛି, କାରଣ ଆପଣମାନେ ଜାଣିଥିବେ ଯେ ଏଠି ସବୁ ରୁଦ୍ରାକ୍ଷ ଫେକ୍ ମିଳେ। ସେଠି କାଶୀରେ ଯଦି ଆପଣ ଯିବେ, ସମସ୍ତେ କୁହନ୍ତି ବି କାଶୀରେ ରୁଦ୍ରାକ୍ଷ ପୁରା ମାନେ ଅରିଜିନାଲ ମିଳେ। ମୁଁ ସବୁ ଟେଷ୍ଟ କରିକି ଆଣିଥିଲି, ଘୁରୁଥିଲା, ସେ ପୁରା ଛଡ଼େଇକି ଦେଲେ।
ଆଉ ତାପରେ ବି ସେ
ମାନେ ରୁଦ୍ରାକ୍ଷ ଏମିତି ଇଏ ବିକ୍ରି ହଉନଥିଲା, ରୁଦ୍ରାକ୍ଷରେ ମାନେ ତା ଚୋପା ବି ଥିଲା, ଟୋଟାଲ ଫଳ ଥିଲା।
ଟୋଟାଲି ଫଳଟା ଥିଲା। ହଁ,
ସିଏ ଫଳକୁ ଛଡ଼େଇକି ମୋ ସାମ୍ନାରେ, ତାପରେ ତାକୁ ଏମିତି ଘୁରେଇକି ପଇସାରେ ଏମିତି ଗୋଟେ ପଇସା ଥୋଇଲେ ଯୋଉ ଟଙ୍କି, ତା ଉପରେ ଗୋଟେ ଟଙ୍କି ଥୋଇକି ଘୁରେଇକି ଦେଖେଇଲେ, ମୁଁ ନେଇକି ଆସିଲି। ପଞ୍ଚମୁଖୀ ରୁଦ୍ରାକ୍ଷ ଦେଖନ୍ତୁ, ଏରା ସବୁ କିଛି ପଞ୍ଚମୁଖୀ ରୁଦ୍ରାକ୍ଷ। ଆଉ ଏଇଟା ହେଲା ଦ୍ୱିମୁଖୀ ରୁଦ୍ରାକ୍ଷ। ଯଦି ଆପଣ ଦୁଇମୁଖୀ, ଏଇଟା ଦୁଇମୁଖୀ ଦେଖନ୍ତୁ, ଦିଟା ଶିରା, ଦିଟା ଶିରା ଯୋଉଟା ଦ୍ୱିମୁଖୀ, ଆଉ ଯାହାର ପାଞ୍ଚଟା ଶିରା ଅଛି ସେଟା ହେଲା ପଞ୍ଚମୁଖୀ।
ମୁଖୀ ନା ଏକମୁଖୀ? ହଁ, ଦୁଇ ମୁଖୀ, ଦୁଇ ମୁଖୀ, ହଁ। ପଞ୍ଚମୁଖୀ।
ତ ପଞ୍ଚମୁଖୀ ରୁଦ୍ରାକ୍ଷ ମୁଁ ନେଇଯାଇଛି ଟୋଟାଲି 1 2 3 4 5 6 7ଟା। ଯଦି ଆପଣ ଅରିଜିନାଲ ରୁଦ୍ରାକ୍ଷ ଏଇଠୁ ମାନେ କିଣୁଛନ୍ତି ତାହେଲେ ତ ଆପଣଙ୍କୁ ପଡ଼ିଯିବ 1000, 1200, 1500 ଏଇ ଟାଇପ୍ର ପଡ଼ିବ। ଏଇଟା କିନ୍ତୁ ମୁଁ ଆଣିଛି, ବଡ଼ ହେଲା 30 ଟଙ୍କା, ଛୋଟ ହେଲା 20 ଟଙ୍କା।
ମାଳି କିଣିଲେ, ଟୋଟାଲ ଗୋଟେ ମାଳି କିଣିଲେ ସେଇଟା ଟିକେ ଅଧିକ ପଡିବ।
ତ ଆମର ଯାଦୁକି ପୋଟଲି ତ ସରିଯାଇଛି, ତ ଆମେ ଏତିକି ଜିନିଷ ହିଁ ନେଇକି ଆସିଥିଲୁ। ଆଉ ୟା ଭିତରୁ ଆପଣଙ୍କୁ କୋଉ ଜିନିଷଟା ଭଲ ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ରହୁଛୁ, ରାଧେ
ରାଧେ
ରାଧେ ରାଧେ।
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 ରାଧେ ରାଧେ।